ଟିଟିଲାଗଡ଼ କପଡ଼ା ବଜାର ଅଗ୍ନିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଗତ 25 ତାରିଖ ଦିନ ଟିଟିଲାଗଡ଼ ଥାନାସ୍ଥିତ ଓଭରବ୍ରିଜ୍ ତଳେ ପ୍ରାୟ 17ଟି ଉଠା ଦୋକାନରେ ନିଆଁ ଲାଗିଯାଇଥିଲା। ପରେ ବ୍ୟବସାୟୀମାନେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିବା ନେଇ ସନ୍ଦେହ କରିଥିଲେ ଓ ଏନେଇ ଟିଟିଲାଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ଟିଟିଲାଗଡ଼ ପୋଲିସ ହରିୟାଣା ରାଜ୍ୟର ରାକେଶ କୁମାର ନାମକ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାକେଶ କୁମାର ସେଦିନ ପାହାନ୍ତିଆ 5ଟାରେ ଉକ୍ତ ସ୍ଥାନରେ ବିଡ଼ି ଟାଣି ଦିଆସିଲି କାଠି ଫିଙ୍ଗି ଦେଇଥିବା ବେଳେ ଉକ୍ତ ସ୍ଥାନରେ ନିଆଁ ଲାଗିଥିଲା ବୋଲି ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀ ଅବନୀ କୁମାର ସାହୁ ଏବଂ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନେଇକି ଆମର ଟିଟିଲାଗଡ଼ PS case number 211 dated 25/5/2024 under section 436 IPC ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during course of investigation Titlagarh police ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ସେ ବ୍ୟକ୍ତି ଜଣକ ହେଲେ ରାକେଶ କୁମାର ସନ୍ ଅଫ୍ ଶ୍ରୀ ଫୁଲଚନ୍ଦ ଏବଂ ତାଙ୍କ ଘର ହେଉଛି ହରିୟାଣାରେ। ଯେହେତୁ ଇନଭେଷ୍ଟିଗେସନରେ ଆମର ଆସିଛି, ସେଦିନ ସକାଳୁ ସେ ଏମିତି ବୁଲାବୁଲି କରୁଥିଲା ବେଳେ ବିଡ଼ି ପିଉଥିଲେ ଏବଂ ନିୟର ଆମର PS ଆଗକୁ ଯେଉଁ ସାଇଡ଼୍ ଲେନ୍ଟା ଯାଇଛି, ସେଇଠି ବିଡ଼ି ପିଇକି ମ୍ୟାଚଷ୍ଟିକ୍ଟା ଯେଉଁ ଦୋକାନ ଗୁଡ଼ାରେ ନିଆଁ ଲାଗିଥିଲା ସେପଟେ ଫୋପାଡ଼ି ଦେଇଥିଲେ, ଯଦ୍ୱାରା କି ସେ ନିଆଁଟା ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ମଧ୍ୟ ସେଇଟା ଯେତେବେଳେ ଜଳିଥିଲା, ସେ କାହାକୁ କିଛି ନ କହିକି ସେ ସ୍ଥାନରୁ ସେ ଏସ୍କେପ୍ କରି ଯାଇଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.
Bureau report, ମୋର ଭାଷା ନ୍ୟୁଜ୍।